ଅଞ୍ଚଳରେ ମିଠା ପାଣିର ସ୍ୱାଦ। ପୁରୀ କୃଷ୍ଣପ୍ରସାଦରେ ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ବସୁଧା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 14 ପଞ୍ଚାୟତର 147 ଗାଁର ଶତାଧିକ ଲୋକ। ପରଲୋକରେ ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା। 77 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ବାସଭବନରେ ଶେଷ ଦର୍ଶନ କଲେ ନେତା ଓ ମନ୍ତ୍ରୀ। ମହାନଦୀରେ ବସ୍ ଓଲଟି 10 ଜଣଙ୍କ ମୃତ୍ୟୁ ଘଟଣା ପାଇଁ ଦାୟୀ କିଏ? ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କଲା ଟିମ୍। ସନ୍ଧ୍ୟା ସୁଦ୍ଧା ରିପୋର୍ଟ। ଜଗନ୍ନାଥ ବସ୍ ଡ୍ରାଇଭରଙ୍କ ନାଁରେ ମାମଲା। ଗୁରୁତର 50 ଜଣଙ୍କର ଚାଲିଛି ଚିକିତ୍ସା। ଜମ୍ମୁ କଶ୍ମୀର ବିଧାନସଭା ଭଙ୍ଗ ନେଇ ବିଜେପି ଏନ୍ସି ମୁହାଁମୁହିଁ। ରାମ ମାଧବଙ୍କୁ ଉମର ଅବଦୁଲ୍ଲାଙ୍କ ଚ୍ୟାଲେଞ୍ଜ। ପାକିସ୍ତାନ ଲିଙ୍କ ନେଇ ପ୍ରମାଣ କରନ୍ତୁ, ନହେଲେ କ୍ଷମା ମାଗନ୍ତୁ। ରାଜ୍ୟପାଳ କହିଲେ ଚାହୁଁନଥିଲି ରାଜ୍ୟରେ ଅସ୍ଥିରତା। ଏବଂ ବିଶ୍ୱକପ୍ ହକି ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲା ଫ୍ରାନ୍ସ ଟିମ୍। ରାତିରେ ଆସିବ ଚୀନ ଦଳ। କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଟିମ୍।